ତାଙ୍କ ପଦକୁ ଅସିଦ୍ଧ ଘୋଷଣା କରିବା ପରେ ଏବେ ଘେରିଛନ୍ତି ବିରୋଧୀ। ବିଜେଡି ସୁପ୍ରିମୋ ତାଙ୍କୁ ଦଳରୁ ତୁରନ୍ତ ବହିଷ୍କାର କରିବା ସହ ଫୌଜଦାରୀ ମାମଲା ରୁଜୁ କରିବା ଲାଗି ବିଭିନ୍ନ ଦଳ ଦାବି କରିଛନ୍ତି। ସେପଟେ ରାଜନୈତିକ ଷଡ଼ଯନ୍ତ୍ରରେ ତାଙ୍କୁ ଫସାଯାଇଥିବା ସେ କହିଛନ୍ତି। ଏହା ସହ ଆଗାମୀ ଦିନରେ ଉଚ୍ଚତମ ନ୍ୟାୟାଳୟର ଆଶ୍ରୟ ନେବେ ବୋଲି କହିଛନ୍ତି ମାଧବୀ।
ବ୍ରହ୍ମପୁରରେ ପୂର୍ବତନ ମେୟର ବନାମ ବର୍ତ୍ତମାନର ମେୟର ଶିବଶଙ୍କର ଦାସ ଭର୍ସେସ୍ କେ ମାଧବୀ। ଦଳ ପାଇଁ ଲଢ଼େଇ ନୁହେଁ, ବରଂ ସମ୍ମାନର ଲଢ଼େଇ। 4 ବର୍ଷର ଛକାପଞ୍ଝା ପରେ ଫସିଲେ ବ୍ରହ୍ମପୁର ମହାନଗର ନିଗମର ପ୍ରଥମ ମହିଳା ମେୟର କେ ମାଧବୀ। ମ୍ୟୁନିସିପାଲିଟି ଧାରା 70ର ଖୋଲା ଉଲ୍ଲଂଘନ କରି ପ୍ରଥମ ସ୍ୱାମୀଙ୍କୁ ଛାଡ଼ପତ୍ର ନ ଦେଇ ପୁନଃବିବାହ କରିବା, ଓଡ଼ିଆ ଭାଷାରେ ଲେଖି ପଢ଼ି ବୁଝି ନ ପାରିବା, ନିଜର ଦୁଇ ଦୁଇଟି ନାମ ବଦଳାଇ ନିର୍ବାଚନ ସମୟରେ ମିଥ୍ୟା ସତ୍ୟପାଠ ଦାଖଲ କରିଥିବା ଭଳି ସଙ୍ଗୀନ ଅଭିଯୋଗ ଆଣି 2014 ମେ 16ରେ କୋର୍ଟର ଦ୍ୱାରସ୍ଥ ହୋଇଥିଲେ ବିଜେଡି ଛାଡ଼ି ବିଜେପିରେ ମିଶିଥିବା ପୂର୍ବତନ ମେୟର ଶିବଶଙ୍କର ଦାସ। ଆଉ ଦୀର୍ଘ 4 ବର୍ଷ ପରେ ଜିଲ୍ଲା ଦୌରାଜଜ୍ ମାଧବୀଙ୍କ 16 ନମ୍ବର ୱାର୍ଡର କର୍ପୋରେଟର ପଦବୀ ଓ ମେୟର ପଦବୀକୁ ଅସିଦ୍ଧ ଘୋଷଣା କରିଛନ୍ତି। ବିଭିନ୍ନ ମାମଲାରେ ଛନ୍ଦି ହୋଇ ଶିବଶଙ୍କର ବିଚାର ବିଭାଗୀୟ ହାଜତରେ ଥିବା ବେଳେ ଏବେ ମାଧବୀଙ୍କୁ ଘେରିଛନ୍ତି ବିରୋଧୀ ଓ କର୍ପୋରେଟର। ମାଧବୀଙ୍କ ବିରୋଧରେ ଫୌଜଦାରୀ ମାମଲା ରୁଜୁ କରିବା ସହ କଠୋର କାର୍ଯ୍ୟାନୁଷ୍ଠାନ ଲାଗି ଦାବି ହୋଇଛି।
ଆମେ କୋର୍ଟର ଯେଉଁ ସାର୍ଟିଫାଇଡ୍ କପି ଆମର ଆସିବ, ଆସିଲା ପରେ ଆମେ କମିଶନରଙ୍କୁ ଦେଖା କରିବୁ। ସେ କପି ଦେଲା ପରେ ଯଦି ତାଙ୍କେ ପଦକ୍ଷେପ ନ ନେଉଛନ୍ତି, ତାହେଲେ ନିଶ୍ଚିତ ଭାବେ ଅତି ଶୀଘ୍ର ଆମେ ବିଏମସିକୁ ଘେରାଉ କରିବୁ। ୟା ସହିତ ଆମେ ନ୍ୟାୟିକ ପଦକ୍ଷେପ ଯାହା ନେବା କଥା ନିଶ୍ଚିତ ଭାବେ ଆମେ ନେବୁ।
ନ୍ୟାୟାଳୟ ପ୍ରତି ଯଥା ସମ୍ମାନ ଦେଖାଇ ମାଧବୀ ତୁରନ୍ତ ତାଙ୍କ ପଦକୁ ଛାଡ଼ି ଜିଲ୍ଲାପାଳଙ୍କୁ ଦାୟିତ୍ୱ ଅର୍ପଣ କରିବା କଥା। ଜିଲ୍ଲା କଂଗ୍ରେସ ଦାବି କରୁଛି, ତୁରନ୍ତ ଜିଲ୍ଲାପାଳ ଏଥିରେ ହସ୍ତକ୍ଷେପ କରି ଚାର୍ଜ ନିଅନ୍ତୁ ଏବଂ କାର୍ଯ୍ୟକ୍ରମକୁ ଆଗେଇ ନିଅନ୍ତୁ।
ଜିଲ୍ଲାପାଳ ମହୋଦୟ ଶୀଘ୍ର ଦାୟିତ୍ୱ ବହନ କରି ବ୍ରହ୍ମପୁର ସହର ସମସ୍ୟା ବୁଝିବାକୁ ପଡ଼ିବ ଏବଂ ଏହା ନିଶ୍ଚିତ ଭାବେ ଯଦି ଏହାର ଇସ୍ତଫା ପତ୍ର ପ୍ରଦାନ ନ କରନ୍ତି, ତାହେଲେ ନିଶ୍ଚିତ ଭାବେ ଆଗାମୀ ନିର୍ବାଚନରେ ବିଜେଡି ଉପରେ ଲୋକଙ୍କର କୁପ୍ରଭାବ ପଡ଼ିବ।
କୋର୍ଟଙ୍କ ରାୟ ପ୍ରତି ସହମତ ନଥିବା କହିଛନ୍ତି ମେୟର କେ ମାଧବୀ। ତାଙ୍କ ବିରୋଧରେ ଏହା ରାଜନୈତିକ ଷଡ଼ଯନ୍ତ୍ର ବୋଲି ସେ କହିଛନ୍ତି। ରାୟ ବିରୋଧରେ ସେ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି।
ନ୍ୟାୟ ଆସିଲା, ଡିସିସନ୍ ଆସିଲା। ମୁଁ ଭାବୁଥିଲି ଏଇଟା ନ୍ୟାୟ ଉପରେ ଯିବ ବୋଲି। ମୁଁ ଭାବୁଥିଲି ନ୍ୟାୟ ଆମକୁ ଜରୁର ମିଳିବ ବୋଲି, କିନ୍ତୁ ମୋର ବ୍ୟାଡ୍ ଲକ୍ ନା କ'ଣ ମୁଁ ଜାଣିପାରିଲିନି, କିନ୍ତୁ ମୋର ଏଗେନଷ୍ଟରେ ଗଲା। କିନ୍ତୁ ମୋର ଜୁଡ଼ିସିଆରୀ ଉପରେ ଷ୍ଟିଲ୍ ମୋର ବିଶ୍ୱାସ ଅଛି। ତେଣୁ ମୁଁ ହାଇକୋର୍ଟ ଯିବି ଓ ମୋ ନ୍ୟାୟ ପାଇଁ ମୁଁ ଲଢ଼ିବି।
ଆମେ ମାନ୍ୟବର ଜଜ୍ କୋର୍ଟ ଯାହା ଦେଇଛନ୍ତି, ଆମେ ତା ବିରୁଦ୍ଧରେ ମତାମତ ଦେଇପାରିବାନି। ମାନ୍ୟବର ହାଇକୋର୍ଟ ଅଛନ୍ତି, ଆମେ ସେଠି ଯାଇପାରିବା। ଆଉ ଯେହେତୁ ଏହାର ବିକାଶ ଘଟିଛି ବ୍ରହ୍ମପୁର ସହର ସାରା, ଜନସାଧାରଣ ସମସ୍ତେ ଚାହୁଁଛନ୍ତି ଯେ ତାଙ୍କର ସେ ପଦ ପାଇପାରୁଛନ୍ତି।
ବ୍ରହ୍ମପୁର ମେୟର କେ ମାଧବୀଙ୍କ ପାଇଁ ବଢିବାରେ ଲାଗିଛି ଅଡୁଆ। ନିର୍ବାଚନ ସମୟରେ ମିଥ୍ୟା ସତ୍ୟପାଠ ଦାଖଲ କରିଥିବା ଅଭିଯୋଗରେ ମାନ୍ୟବର କୋର୍ଟ ମେୟର ପଦବୀକୁ ଅସିଦ୍ଧ ଘୋଷଣା କରିବା ପରେ ଏବେ ଘେରିଛନ୍ତି ବିରୋଧୀ। ମାଧବୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ଲାଗି ବିଭିନ୍ନ ମହଲରେ ଦାବି ଜୋର ଧରିଥିବା ବେଳେ ଆଗାମୀ ଦିନରେ ମାଧବୀଙ୍କ ପଦକ୍ଷେପ କଣ ରହୁଛି ତା ଉପରେ ଏବେ ସମସ୍ତଙ୍କ ନଜର। ବ୍ରହ୍ମପୁର କ୍ୟାମେରା ପର୍ସନ ସୀମାଞ୍ଚଳଙ୍କ ସହ ରାଧାଶ୍ୟାମ ଆଚାର୍ଯ୍ୟ, ମିଡିଆ।